ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ସାବଧାନ, ପ୍ଲେ ଷ୍ଟୋର ବାହାରୁ କରନ୍ତୁ ନାହିଁ ଆପ୍ ଡାଉନଲୋଡ୍। ତେବେ କ'ଣ ରହିଛି ନେଇ ସମ୍ପୂର୍ଣ୍ଣ ଅପଡେଟଟି ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଆପଣ ଆଣ୍ଡ୍ରଏଡ୍ ମୋବାଇଲ ବ୍ୟବହାର କରୁଛନ୍ତି କି? ଇଣ୍ଟରନେଟ୍ ବହୁଳ ଭାବରେ ବ୍ୟବହାର କରୁଛନ୍ତି କି? ଆଉ ପ୍ଲେ ଷ୍ଟୋର ବାହାରୁ କିଛି ଆପ୍ ଡାଉନଲୋଡ୍ କରୁଛନ୍ତି? ଯଦି ଏସବୁ କରୁଥାନ୍ତି, ତେବେ ସତର୍କ ହୋଇଯାନ୍ତୁ, ନଚେତ୍ ଆପଣ ସାଇବର ଠକଙ୍କ ଜାଲରେ ପଡ଼ିପାରନ୍ତି, ଲକ୍ଷ ଲକ୍ଷ ଟଙ୍କା ହରାଇ ପାରନ୍ତି। ଦିନକୁ ଦିନ ଇଣ୍ଟରନେଟ୍ର ବହୁଳ ବ୍ୟବହାର ଫାଇଦା ଏବେ ସାଇବର ଅପରାଧୀମାନେ ଉଠାଇବାରେ ଲାଗିଛନ୍ତି। ପୋଲିସ ନୀରବଦ୍ରଷ୍ଟା ସାଜିଥିବା ବେଳେ ଅନେକ ଲୋକ ଲୋଭରେ ପଡ଼ି ସାଇବର ଠକଙ୍କ ଶିକାର ହେଉଛନ୍ତି। କିଛି ଲୋକ ଭୟଭୀତ ହୋଇ ସାଇବର ଠକଙ୍କ ଜାଲରେ ପଡ଼ୁଛନ୍ତି। ତେବେ ବର୍ତ୍ତମାନ ପିଲାଙ୍କଠାରୁ ଆରମ୍ଭ କରି ବରିଷ୍ଠ ନାଗରିକଙ୍କ ପର୍ଯ୍ୟନ୍ତ ସମସ୍ତେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି। ଏସବୁ ଭିତରେ ସାଇବର ଠକମାନେ ଲୋକଙ୍କୁ ବିଭିନ୍ନ ଆପ୍ଲିକେସନ ମାଧ୍ୟମରେ ଠକିବା ଆରମ୍ଭ କରିଛନ୍ତି। କୋଭିଡ ଆସିବା ପରଠୁ ଏଣ୍ଟରଟେନମେଣ୍ଟ କ୍ଷେତ୍ରରେ ମଧ୍ୟ ଅନେକ ପରିବର୍ତ୍ତନ ଆସିଛି। ସିନେମା ହଲ୍ ବନ୍ଦ ହେବା ପରେ ଓଟିଟି ପ୍ଲାଟଫର୍ମରେ ଚାହିଦା ବେଶ୍ ବୃଦ୍ଧି ପାଇଛି। କିନ୍ତୁ ଏହି ପ୍ଲାଟଫର୍ମରେ ଫିଲ୍ମ କିମ୍ବା ୱେବ୍ ସିରିଜ୍ ଦେଖିବାକୁ ଲୋକଙ୍କୁ ଇଣ୍ଟରନେଟ୍ ସହ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ଏସବୁକୁ କିଭଳି ମାଗଣାରେ ଦେଖିବେ, ଅନେକ ଲୋକ ଚେଷ୍ଟା କରିଥାନ୍ତି। ଏହା ସହିତ ଭିଡ଼ିଓ ଏଡିଟିଂ କରି ସାମାଜିକ ଗଣମାଧ୍ୟମରେ ଷ୍ଟାଟସ୍ ରଖିବା ବର୍ତ୍ତମାନ ଲୋକଙ୍କର ଏକ ସଉକ ହୋଇସାରିଲାଣି, ଯାହାର ଫାଇଦା ଏବେ ସାଇବର ଠକମାନେ ଉଠାଉଛନ୍ତି। ଏସବୁ ଫ୍ରିରେ ଦେଖାଇବା ପାଇଁ ସାଇବର ଠକମାନେ ନକଲି ଆପ୍ ପ୍ରସ୍ତୁତ କରି ୱେବସାଇଟ୍ରେ ଛାଡ଼ୁଛନ୍ତି, ଯେଉଁ ଆପ୍ ଗୁଡ଼ିକୁ ଡାଉନଲୋଡ୍ କରିବା ଦ୍ୱାରା ଲୋକଙ୍କ ବ୍ୟକ୍ତିଗତ ତଥ୍ୟ ଚୋରି ହେବାର ଆଶଙ୍କା ରହିଛି। କେଉଁ ଆପ୍ଟି ସୁରକ୍ଷିତ, କେଉଁଟି ନୁହେଁ, ତା ଉପରେ ଲୋକେ ସଚେତନ ନଥିବାରୁ ଠକେଇର ଶିକାର ହେଉଛନ୍ତି। ତେବେ ଆସନ୍ତୁ ଜାଣିବା କେମିତି ହେଉଛନ୍ତି ଠକେଇର ଶିକାର। ବର୍ତ୍ତମାନ ଅଧିକାଂଶ ଲୋକ ଆଣ୍ଡ୍ରଏଡ୍ ଫୋନ୍ ବ୍ୟବହାର କରୁଛନ୍ତି। ଫ୍ରିରେ ଅନେକ କିଛି ପାଇବା ପାଇଁ ଗୁଗଲରେ ଆପ୍ ସର୍ଚ୍ଚ କରିଥାନ୍ତି। ଅନେକ ଲୋକଙ୍କୁ ଆପ୍ ଡାଉନଲୋଡ୍ କରିବା ପାଇଁ ସାଇବର ଠକମାନେ ଲିଙ୍କ ମଧ୍ୟ ପଠାଇଥାନ୍ତି। ଓଟିଟି ପ୍ଲାଟଫର୍ମର ମାଗଣା ସେବା ସାଙ୍ଗକୁ ଫଟୋ ଓ ଭିଡିଓ ଏଡିଟିଂ, ମନୋରଞ୍ଜନ ଭଳି ଆପ୍ର ଲିଙ୍କ ପଠାଇଥାନ୍ତି। ଆପ୍ଟିକୁ ଇନଷ୍ଟଲ କରିବା ପରେ ଅପରାଧୀମାନେ ମୋବାଇଲରେ ଥିବା ବ୍ୟକ୍ତିଗତ ତଥ୍ୟ ହାସଲ କରିବାରେ ସଫଳ ହୋଇଯାଇଥାନ୍ତି। ଏଭଳି ଆପ୍ ବ୍ୟବହାର କରୁଥିବା ଅନେକ ଲୋକଙ୍କୁ ବ୍ଲାକମେଲିଂ କରାଯାଉଥିବା ଭଳି ଅଭିଯୋଗ ଆସୁଛି। ସାଇବର ଠକଙ୍କ ଦ୍ୱାରା ତିଆରି କରାଯାଉଥିବା ଆପ୍ ଇନଷ୍ଟଲ କରିଦେଲେ ସମସ୍ତ ବ୍ୟକ୍ତିଗତ ତଥ୍ୟ ସାଇବର ଠକଙ୍କ ହାତକୁ ଚାଲିଯାଇଥାଏ। ଅନେକ ଲୋକ ମୋବାଇଲରେ ବ୍ୟାଙ୍କ ତଥ୍ୟ ରଖିଥିବା ବେଳେ ଯୁବପିଢ଼ି ମୋବାଇଲରେ ବ୍ୟକ୍ତିଗତ ଫଟୋ ଓ ଭିଡିଓ ରଖିଥାନ୍ତି। ବ୍ୟକ୍ତିଗତ ଜିନିଷ ସେମାନଙ୍କ ହାତରେ ପଡ଼ିଲେ ସେମାନେ ବ୍ଲାକମେଲିଂ କରିବା ଆରମ୍ଭ କରିଥାନ୍ତି। ବ୍ୟାଙ୍କ ତଥ୍ୟ ପାଇବା ପରେ ଠକେଇ ମଧ୍ୟ କରିଥାନ୍ତି। ଅନେକ ଏଭଳି ଠକେଇର ଶିକାର ହେବା ବେଳେ ଲୋକ ଲଜ୍ଜା ଭୟରେ ଥାନାରେ ଅଭିଯୋଗ କରୁନଥିବା ସାଇବର ଏକ୍ସପର୍ଟ କହିଛନ୍ତି, ଯେଉଁ କାରଣରୁ ଅନେକ ଘଟଣା ସାମ୍ନାକୁ ଆସିପାରୁନଥିବା ସେ କହିଛନ୍ତି। ଏବେ ଚାଲନ୍ତୁ ଜାଣିବା ଠକେଇରୁ ବର୍ତ୍ତିବେ କେମିତି। ସାଇବର ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ପ୍ରତ୍ୟେକ ଆଣ୍ଡ୍ରଏଡ୍ ଫୋନ୍ ବ୍ୟବହାରକାରୀ ପ୍ଲେ ଷ୍ଟୋରରେ ମିଳୁଥିବା ଆପ୍ ଗୁଡ଼ିକୁ ହିଁ ବ୍ୟବହାର କରିବା ଉଚିତ। ସାଧାରଣତଃ ୱେବସାଇଟ୍ କିମ୍ବା ଲିଙ୍କ ଦ୍ୱାରା ଡାଉନଲୋଡ୍ ପାଇଁ ଆସୁଥିବା ଆପ୍ ଗୁଡ଼ିକ ପ୍ଲେ ଷ୍ଟୋରରେ ନଥାଏ। ୱେବସାଇଟ୍ରୁ ଆପ୍ ଡାଉନଲୋଡ୍ କରିବା ସମୟରେ ଇନଷ୍ଟଲ୍ ପୂର୍ବରୁ ଆଣ୍ଡ୍ରଏଡ୍ ପକ୍ଷରୁ ଏହା ମୋବାଇଲ ପ୍ରତି ବିପଦପୂର୍ଣ୍ଣ ବୋଲି ଏକ ସତର୍କ ମେସେଜ ମଧ୍ୟ ଦିଆଯାଇଥାଏ, ଯାହାକୁ ଲୋକମାନେ ଗୁରୁତ୍ୱ ନ ଦେଇ ଉକ୍ତ ଆପ୍ ଗୁଡ଼ିକୁ ଇନଷ୍ଟଲ୍ କରିଥାନ୍ତି। ସେଭଳି କୌଣସି ଆପ୍ ଡାଉନଲୋଡ୍ କରିବା ଠିକ୍ ନୁହେଁ ବୋଲି ସାଇବର ଏକ୍ସପର୍ଟ କହିଛନ୍ତି। ଯଦି ସେଭଳି କୌଣସି ଆପ୍ ମୋବାଇଲରେ ଡାଉନଲୋଡ୍ କରି ରଖିଛନ୍ତି, ତୁରନ୍ତ ତାକୁ ଅନଇନଷ୍ଟଲ୍ କରିବା ସହ ଫୋନକୁ ଫର୍ମାଟ୍ କରିବା ଆବଶ୍ୟକ। ଏଭଳି କରିବା ଦ୍ୱାରା ଫୋନଟି ସୁରକ୍ଷିତ ହୋଇଥାଏ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.